ନମସ୍କାର। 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 ନମସ୍କାର।
ଆଜିକାର 75ତମ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଗାଁର ଗଅନ୍ତିଆ ତଥା 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ହେମନ୍ତ ବୁଡ଼େକ, ଆମ ଛନଛଡା UPS ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସେନାପତି ଆଜ୍ଞା, ଆମ ଛନଛଡା କ୍ଲଷ୍ଟରର CRC ଶ୍ରୀଯୁକ୍ତ ବୁଡ଼େକ ସାର୍, ଗାଁର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ଯୁବବର୍ଗ, ଆମ ଛନଛଡା ସ୍କୁଲ UPS primary ସ୍କୁଲର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ମୋର ସ୍ନେହର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏହି 75ତମ ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଅବସରରେ, ଏହି ଦିନର ଅବସରର ମହାନତା ବିଷୟରେ ମୁଁ ଆମର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବୁଢ଼େଇଙ୍କୁ କିଛି କହିବାକୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉପସ୍ଥିତ ଥିବା ମୋର ସ୍ନେହର ଆମ ଛନଛଡା ଦୁଇଟି ସ୍କୁଲର ଛୋଟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅଙ୍ଗନବାଡ଼ିର କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ। ଉପସ୍ଥିତ ଥିବା ଆମ ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ୱାର୍କର କର୍ମୀ, ଆମର ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଆମ ଛନଛଡା ଗ୍ରାମର ଯୁବ ସମାଜ, ଭଦ୍ରମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ହେଉଛି ସାରା ଭାରତରେ ଆମର 75ତମ ସାଧାରଣତନ୍ତ୍ର ଦିବସ। ଆଜି ସାରା ଗଲି କନ୍ଦି ଚାରିଆଡ଼େ ପାଳନ ଚାଲିଛି। ଏହି ଅବସରରେ ଆଉ କିଛି କହିବାର ନାଇଁନ। ଆଜି ଆମ ଛନଛଡା ଗ୍ରାମର ଯେଉଁ ଯୁବ ସମାଜକୁ ମୋର ଅନୁରୋଧ, ଏହି ବିଦ୍ୟାଳୟ ଉପରେ ସମସ୍ତଙ୍କ ନଜର ଥାଉ ଏବଂ ଆମ ଏହି ବିଦ୍ୟାଳୟର ସମସ୍ୟା ତ ସବୁ ଠିକ୍ ଅଛି, ପରିବେଶ ବହୁତ ବଢ଼ିଆ ଅଛି, ଆଉ ଯେକୌଣସି ସମସ୍ୟା ଉପଜେ।
ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଉପସ୍ଥିତ ଥିବା ଆଉ ମୁଖ୍ୟ ଅତିଥି, ଏ ଗାଁର ଗଅଁତିଆ, 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ଶ୍ରୀଯୁକ୍ତ ହିମାଞ୍ଚଳ ବୁଡ଼େ, ଅନ୍ୟତମ ଆମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସେନାପତି, ହେଡ଼ମାଷ୍ଟର, UP school ଛନଛଡା, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଶାଖ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଛନଛଡା ଗାଁର ଭଦ୍ରବ୍ୟକ୍ତି, ମାତୃମଣ୍ଡଳୀ ତଥା ଯୁବ ସମାଜ ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ସମଗ୍ର ଭାରତବର୍ଷରେ ତଥା ଆମ ଏଇ ଛନଛଡା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଆମେ 75ତମ ଜନରାଜ୍ୟ ଦିବସ ପାଳନ କରୁଛେ। ଏହି ଅବସରରେ ଆମେ ସମସ୍ତେ ଆଜି ଗର୍ବିତ ଯେ ଆମେ ସ୍ୱାଧୀନ ଭାରତର ନାଗରିକ। ତ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ସେଇ ଭିତରୁ ଆମର ଯେଉଁ ଦୁଇଟି ମହାନ ପର୍ବ ଅଛି, ଗୋଟେ ହେଲା ସ୍ୱାଧୀନତା ଦିବସ ଆଉ ଗୋଟେ ହେଲା ଗଣତନ୍ତ୍ର ଦିବସ, ଏଇଟା ଆମେ ଆଜି ପାଳନ କରୁଛେ। ଏହି ଅବସରରେ ଆମେ ଯେଉଁ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ପ୍ରଣୟନ ହେଇଥିଲା, ସେଇ ଦିନଠାରୁ ଆମେ ନିଜସ୍ୱ ଆଇନ, ନିଜସ୍ୱ ବ୍ୟବସ୍ଥା ବଳରେ ଆମେ ଆଜି ଶାସିତ ହେଉଛେ, ଯାହାକି ଏହି ଶାସନଟି ହେଉଛି ନାଗରିକମାନଙ୍କର, ନାଗରିକମାନଙ୍କ ପାଇଁ ଓ ନାଗରିକମାନଙ୍କ ଦ୍ୱାରା, ଯେଉଁଟାକି ଆମ ଏଇ ଦେଶ ଆଜି ଏକ ବିକଶିତ ଦେଶ ହେବାକୁ ଯାଉଛି। ବିଭିନ୍ନ କ୍ଷେତ୍ରରେ ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା ହେଲା, ଅର୍ଥନୀତି ହେଲା, ସାମରିକ କ୍ଷେତ୍ରରେ ହେଲା କିମ୍ବା ସାମାଜିକ କ୍ଷେତ୍ରରେ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ବର୍ତ୍ତମାନ ଉନ୍ନତି ପଥରେ ଆଗେଇ ଚାଲିଛେ।
ପିଲାମାନେ, ଏବେ ଆମେ ସମସ୍ତେ ଗ୍ରାମ୍ୟ ପରିକ୍ରମାରେ ଯିବା।